ରଥଯାତ୍ରା ଡ୍ୟୁଟି ସାରି ଫେରୁଥିଲେ, ଓଲଟିଲା ପୋଲିସ ଭ୍ୟାନ୍। ପୁରୀରୁ କୋରାପୁଟ ଫେରିବା ବେଳେ ଅଘଟଣ ଘଟିଛି। କୋରାପୁଟ ଜିଲ୍ଲା ପୋଲିସର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଝାଗୁଡ଼ି ଗାଁ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଛି ଗାଡ଼ି। ତେବେ ବସ୍ରେ ବସିଥିବା ସମସ୍ତ ପୋଲିସ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବସ୍ରେ 22 ଜଣ ଯବାନ ଥିଲେ। ଗାଡ଼ି ଚାଳକଙ୍କ ଆଖି ପଡ଼ିଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଥଯାତ୍ରା ଡ୍ୟୁଟି ସାରି ଫେରୁଥିବା ବେଳେ ଘଟିଲା ଅଘଟଣ। ଓଲଟିଲା ପୋଲିସ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 22 ପୋଲିସ କର୍ମଚାରୀ। କୋରାପୁଟ ଜିଲ୍ଲା ପୋଲିସର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଝାଗୁଡ଼ି ଗାଁ ନିକଟରେ ଥିବା ରାସ୍ତା କଡ଼କୁ ଓଲଟି ପଡ଼ିଛି ଗାଡ଼ିଟି। ବସ୍ରେ ଥିବା ସମସ୍ତ ପୋଲିସ କର୍ମଚାରୀ ସୁରକ୍ଷିତ ରହିଥିବା କୁହାଯାଉଛି। ତେବେ ଗାଡ଼ି ଚାଳକଙ୍କର ଆଖି ପଡ଼ିଯିବା ହେତୁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ମୋହନାରୁ ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପିଣ୍ଟୁ, ପ୍ରକୃତରେ ଡ୍ରାଇଭରଙ୍କ ଆଖି ପଡ଼ିଯିବା ହେତୁ ଇଏ ଅଘଟଣ ଘଟିଲା ନା ଆଉ କିଛି କାରଣ ରହିଛି ଏବଂ ସମସ୍ତ ପୋଲିସ କର୍ମଚାରୀ ସୁରକ୍ଷିତ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ ସ୍ୱସ୍ତିକା, କହିବାକୁ ଗଲେ ଆଜି ଭୋର ଭୋର ସମୟରେ ଏଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଯୋଉ ପୋଲିସ 22 ଜଣ ପୋଲିସ କର୍ମଚାରୀ ପୁରୀ ଠାରୁ କୋରାପୁଟ ଯାଉଥିଲେ। କୋରାପୁଟ ଯିବା ସମୟରେ ଡ୍ରାଇଭର ଆଖି ପଡିଯାଇଥିବା ଯାହାକି ପ୍ରାଥମିକ ଯୋଉ ସୂଚନା ରହିଛି, ସେଇ ଆଖି ପଡିଯିବା ଯୋଗୁଁ ଏ ଦୁର୍ଘଟଣା ରାସ୍ତା କଡ଼କୁ ଖସେଇ ଦେଇଥିଲେ। ସେ ଖସେଇ ଦେଇଥିବା ଫଳରେ 22 ଜଣ ପୋଲିସ କର୍ମଚାରୀ ସେ ଗାଡିରେ ଉପସ୍ଥିତ ରହିଥିଲେ। ତ କହିବାକୁ ଗଲେ ପୋଲିସ ଯୋଉ 22 ଜଣ ସୁରକ୍ଷିତ ଭାବେ ଅଛନ୍ତି, କୌଣସି କାହାକୁ ଏତେ ଯୋଉ ଘଟଣା ଯୋଉ ସେମାନଙ୍କର ଯୋଉ ମାଡ଼ ମଧ୍ୟ ଏତେ ହୋଇନଥିବା ଯାହା ପ୍ରାଥମିକ ଯୋଉ ନଜିର ରହିଛି ଏବଂ ଘଟଣାସ୍ଥଳରେ ଅଡୁଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ଯଦି କହିବା
ତ କୁହାଯାଇପାରେ ପିଣ୍ଟୁ ଯେ ଏବେ ଯେଉଁ ସୁରକ୍ଷା କର୍ମୀ ବା ଯେଉଁ ପୋଲିସ କର୍ମଚାରୀମାନେ ରହିଥିଲେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ପ୍ରକୃତରେ ଗାଡ଼ିଟି ଓଲଟିଲା ସେ ନେଇ ଅଡ଼ବା ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ପିଣ୍ଟୁ ଆଲୋଚନା ପାଇଁ।
ଗାଡ଼ିଟା ପଡ଼ିଯାଇଛି।